ଆସନ୍ତୁ ନଜର ପକାଇବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଶ୍ୱରେ 6 ଲକ୍ଷରୁ ଅଧିକ ଜୀବନ ନେଲାଣି ମହାମାରୀ କରୋନା। ଆକ୍ରାନ୍ତଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଆମେରିକା। ପ୍ରାୟ 66,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ 1,44,000ରୁ ଅଧିକ ଜୀବନ ଗଲାଣି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପ୍ରାଣହାନି ହୋଇଥିବା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେମାନଙ୍କ ସମ୍ମାନରେ ଶୀଘ୍ର ଟିକା ପ୍ରସ୍ତୁତ କରି ଭୂତାଣୁକୁ ହରାଇବୁ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀର ପ୍ରଶାସନ ଚଳିତ ବର୍ଷ ଅମରନାଥ ଯାତ୍ରା ବାତିଲ କରିଛନ୍ତି। ଗତକାଲି ଶ୍ରୀ ଅମରନାଥଜୀ ଧାର୍ମିକ ବୋର୍ଡର 39ତମ ବୈଠକରେ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଗତ ଜୁଲାଇ 13 ତାରିଖରେ ସୁପ୍ରିମକୋର୍ଟ ଅମରନାଥ ଯାତ୍ରା ହେବ କି ନାହିଁ ତାର ନିଷ୍ପତ୍ତି ଜମ୍ମୁ କାଶ୍ମୀର ପ୍ରଶାସନ ଉପରେ ନ୍ୟସ୍ତ କରିଥିଲେ। ଅନ୍ୟପଟେ ପ୍ରଶାସନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅମରନାଥ ଯାତ୍ରା ବାତିଲ କରିବାକୁ ଘୋଷଣା କରିଛନ୍ତି। ଏନେଇ ଶ୍ରଦ୍ଧାଳୁଙ୍କ ଭକ୍ତିଭାବକୁ ଲକ୍ଷ୍ୟ କରି ଅମରନାଥଙ୍କ ସକାଳ ଏବଂ ସନ୍ଧ୍ୟା ଆଳତୀର ଲାଇଭ୍ ଟେଲିକାଷ୍ଟ କରାଯିବ। ଆଜିଠୁ 31 ତାରିଖ ଯାଏଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ହେବ ସଟ୍ଡାଉନ୍। ସମ୍ବଲପୁର ସହର ସହ ବୁର୍ଲା, ହୀରାକୁଦ, କୁଚିଣ୍ଡା, ରେଢ଼ାଖୋଲ ଓ ରେଙ୍ଗାଲି ଆଦି ଅଞ୍ଚଳ ରହିବ ସମ୍ପୂର୍ଣ୍ଣ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ରାଜ୍ୟସଭାରେ ଶପଥ ନେବେ ଚାରି ସାଂସଦ। ଓଡ଼ିଶାରୁ ରାଜ୍ୟସଭାକୁ ନବନିର୍ବାଚିତ ସୁଭାଷ ଚନ୍ଦ୍ର ସିଂ, ସୁଜିତ କୁମାର, ମୁନ୍ନା ଖାଁ ଓ ମମତା ମହନ୍ତ ଶପଥ ନେବେ। ରାଜ୍ୟସଭା ହାଉସ୍ ଚାମ୍ବରରେ ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ ଚାରିଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେବେ କରୋନା ଯୋଗୁଁ ଲକଡାଉନ ହେବାରୁ ଏମାନେ ଦିଲ୍ଲୀ ଯାଇପାରିନଥିଲେ। ଓଡ଼ିଶାର ଚାରିଜଣ ସଦସ୍ୟଙ୍କ ସମେତ ଆଜି ପ୍ରାୟ 43 ଜଣ ସାଂସଦ ଶପଥ ନେବେ। କଟକସ୍ଥିତ ଖଟବିନ ସାହିର ବାରିଲେନ୍ ହେଲା କଣ୍ଟେନମେଣ୍ଟ ଜୋନ୍। ସହରରୁ ମଙ୍ଗଳବାର ଦିନ ଏକାକାଳୀନ 50ରୁ ଅଧିକ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକସ୍ଥିତ 15 ନମ୍ବର ୱାର୍ଡ ଖଟବିନ ସାହିର ବାରି ଲେନ୍ରୁ 30 ଜଣରୁ ଅଧିକ ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। Bureau report, K News Odisha.